ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା। ଆମେ ତାହେଲେ ଅନୁଶୀଳନୀ 4B ର ବେସିକ୍ ପାର୍ଟ ଡିସ୍କସନ୍ କରୁଛେ। ଆମେ ପୂର୍ବ ଭିଡ଼ିଓରେ ବେସିକ୍ ପାର୍ଟର ଉଦାହରଣ 9 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା ବେସିକ୍ ପାର୍ଟ ହେଲା ସରଳ ବା ମୌଳିକ ଘଟଣାରୁ ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଦେଖ, ସରଳ ବା ମୌଳିକ ଘଟଣା କାହାକୁ କୁହାଯାଏ ହେଲା। ତାହେଲେ ସରଳ ବା ମୌଳିକ ଘଟଣାକୁ ଏକ ଉପାଦାନ ବିଶିଷ୍ଟ ଘଟଣାକୁ ସରଳ ବା ମୌଳିକ ଘଟଣା କୁହାଯାଏ। କଣ? ଏକ ଉପାଦାନ ବିଶିଷ୍ଟ ଘଟଣାକୁ ସରଳ ବା ମୌଳିକ ଘଟଣା କୁହାଯାଏ ହେଲା। ତାହେଲେ ଦେଖ, ମନେକର ଆମେ ଉଦାହରଣ ନେବା, ଗୋଟିଏ ମୁଦ୍ରାକୁ ଆମେ ଥରେ ଟସ୍ କରିବା ହେଲା। ତାହେଲେ ଏଠି ଆମେ କଣ ପାଇବା? ହେଡ୍ ନହେଲେ ଟେଲ୍ ପାଇବା। ବୁଝି ହଉଛି? ତାହେଲେ ଦେଖ, ଏଇଟା ଆମେ ସେଟ୍ ଗଠନ କରିପାରିବା। ତାହେଲେ ଏଇଟା କଣ? ଏସ୍ ସେଟ୍ ହେଲା। ତାହେଲେ ଦେଖ, ଏଠି ଯଦି ଆମକୁ କୁହାଯିବ କଣ, ଗୋଟିଏ ହେଡ୍ ଆସିବାର ସମ୍ଭାବ୍ୟତା ହେଲା, ତାହେଲେ ଏଠି ସେଟ୍ କେତେ ହେବ? ଖାଲି ହେଡ୍ ଆସିବ। ତାହେଲେ ଏଠି କଣ? ଦୁଇଟି ଉପାଦାନ ହେଲା। ତାହେଲେ ଏଠି କଣ? ଗୋଟିଏ ଉପାଦାନ ହେଲା। ବୁଝାଉଛି? ତାହେଲେ ଦେଖ, ମନେକର ଆମେ ଗୋଟେ ଲଡୁକୁ ଆମେ ଟସ୍ କରିବା ଥରେ ହେଲା। ତାହେଲେ ଉପାଦାନ କଣ ପାଇବା? ତାହେଲେ ଏଇଟା ସେଟ୍ ହେଇଯିବ କେତେ? 1, 2, 3, 4, 5 ଓ 6 ହେଲା। ତାହେଲେ ଏଇଟା କଣ? ଏଟାର ଉପାଦାନ ସଂଖ୍ୟା ହଉଛି କେତେ? 6ଟି ହେଲା। ତାହେଲେ ଦେଖ, ଏଠି କୁହାଯିବ ଏଠି ମାନେ ଗୋଟିଏ 3 ଆସିବାର ଏଠି ଘଟଣା କଣ? ଏଠି ଘଟଣା ମନେକର ଘଟଣା ହଉଛି ଇ। ତାହେଲେ ଗୋଟିଏ ଘଟଣା 3 ଆସିବାର କିମ୍ବା 2 ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ତାହେଲେ ଏଠି କଣ ହେବ? ଖାଲି 2 ଆସିବ। ତାହେଲେ ଏଠି ଉପାଦାନ ସଂଖ୍ୟା କେତେ ହେଲା? 1 ହେଲା। ତାହେଲେ ଦେଖ, ଏଇଟା ବୁଝି ହଉଛି, ଏକ ଉପାଦାନ ବିଶିଷ୍ଟ ଘଟଣାକୁ ସରଳ ବା ମୌଳିକ ଘଟଣା କୁହାଯାଏ ହେଲା। ବୁଝି ହଉଛି? ତାହେଲେ ଦେଖ, ଏବେ କଣ? ଯୌଗିକ ଘଟଣା ହେଲା। ତାହେଲେ ଯୌଗିକ ଘଟଣା କାହାକୁ କୁହାଯାଏ? ତାହେଲେ ଦେଖ, ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଯୌଗିକ ଘଟଣା କୁହାଯାଏ ହେଲା। ଦେଖ, ଉଦାହରଣ ନେବା। ମନେକର ଆମେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା ହେଲା। ତାହେଲେ ଆମେ କଣ ପାଇବା? ତାହେଲେ ଏଇଠି ଆମେ ପାଇବା ହେଡ୍ ହେଡ୍ ପାଇବା, କିମ୍ବା ଟେଲ୍ ଆଉ ହେଡ୍ ପାଇବା, କିମ୍ବା ହେଡ୍ ଆଉ ଟେଲ୍ ପାଇବା, କିମ୍ବା ଟେଲ୍ ଟେଲ୍ ମଧ୍ୟ ଆମେ ପାଇବା ହେଲା। ତାହେଲେ ଏଇଟା ସେଟ୍ ଆମେ ଗଠନ କରିପାରିବା ହେଲା। ଏସ୍ ସେଟ୍ ହେଲା। ଟୋଟାଲ ଉପାଦାନ କେତୋଟି ହେଲା? 4ଟି ହେଲା। ବୁଝାଉଛି? ତାହେଲେ ଦେଖ, ଏଠି ଯଦି ପଚାରାଯିବ ଗୋଟିଏ ଟି ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର ହେଲା। ତାହେଲେ ଏଠି ଘଟଣା କେତେ ହେବ? ଗୋଟିଏ ଟି ମାନେ ଗୋଟିଏ ଟି ଥିବ କିମ୍ବା ଗୋଟେରୁ ଅଧିକ ମଧ୍ୟ ଥିବ ହେଲା। ତାହେଲେ ଏଠି କେତୋଟି ଘଟଣା ହେବ? ଏଠି ଆସିବ ଟି, ଟେଲ୍ ଆଉ ହେଡ୍ ଗୋଟେ ହେବ, ଆଉ ଏଚ୍ ଆଉ ଟେଲ୍ ଗୋଟେ ହେବ, ଆଉ ଟି ଟି ମଧ୍ୟ ହେବ ହେଲା। ତାହେଲେ ଏଠି କେତୋଟି ଉପାଦାନ ହେଲା? 3ଟି। ତାହେଲେ କଣ ଗୋଟିଏ ଉପାଦାନ ହେଲା କି ନାଇଁ? ତିନୋଟି ହେଲା। ସେଥିପାଇଁ ଏଟାକୁ କଣ ଯୌଗିକ ଘଟଣା କୁହାଯାଏ। କଣ? ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଯୌଗିକ ଘଟଣା କୁହାଯାଏ ହେଲା। ବୁଝି ହଉଛି? ବହିର୍ଭୂତ ଘଟଣା ହେଲା। ତାହେଲେ ଏଇଟା ବିଷୟରେ ଆମେ ଡିସ୍କସନ କରିବା ହେଲା। ତାହେଲେ ଦେଖ, ମନେକର ଆମେ ଗୋଟିଏ ମୁଦ୍ରାକୁ ଥରେ ଟସ୍ କରିବା ହେଲା। ତାହେଲେ ମାନେ ସେଇଟା କେତେ ଆସିଲା? ଏଠି ଆସିଲା ହେଡ୍ କିମ୍ବା ଟେଲ୍ ଆସିଲା ହେଲା। ବୁଝି ହଉଛି? ତାହେଲେ ଏଇଟା ଆମେ ସେଟ୍ ଗଠନ କଲେ ହେଲା। ତାହେଲେ ଦେଖ, ଏଠି ମନେକର ଗୋଟିଏ ଘଟଣା ହେଡ୍ ଆସିବାର ଘଟଣା ହେଲା। ତାହେଲେ ଘଟଣା ହଉଛି ଇ ୱାନ୍ ଆମେ ନେବା ଗୋଟିଏ ହେଡ୍ ଆସିବାର ଘଟଣା। ତାହେଲେ ଏଠି କେତେ ହେବ? ଗୋଟିଏ, କେବଳ ଗୋଟିଏ, ମାନେ କେତେ ଆସିଲା? ହେଡ୍ ଆସିଲା ହେଲା। ତାହେଲେ ମନେକର ଏଠି ଘଟଣା 2 ବା E2, ଗୋଟିଏ ଟି ଆସିବାର ଘଟଣା ହେଲା। ତାହେଲେ ଏଠି କେତେ ହେବ? ଗୋଟିଏ ଟି ହେବ ହେଲା। ତାହେଲେ ଦେଖ, E1 ଆଉ E2 ସମାନ ହେଲା କି? ଏଇଟା ସମାନ ହେଲା ନାହିଁ, କେବଳ ଗୋଟିଏ ଗୋଟିଏ ଉପାଦାନ ହେଲା। ତାହେଲେ ଦେଖ, ଏଇଟା କଣ?
ପରସ୍ପର ବହିର୍ଭୂତ ଘଟଣା ହେଲା। ବୁଝି ହଉଛି? ମନେକର ଗୋଟିଏ ଲୁଡୁକୁ ଆମେ ଦୁଇଥର ଗଡେଇବା, ତାହେଲେ କଣ ଆସିବ? ଏଠି ଆସିବ ହେଡ୍ ହେଡ୍ ଆସିବ, ଟେଲ୍ ହେଡ୍ ଆସିବ, ଆଉ ହେଡ୍ ଟେଲ୍ ଆସିବ, ଆଉ କଣ ଟେଲ୍ ଟେଲ୍ ଆସିବ। ହେଲା, ବୁଝି ହଉଛି? ଏଇଟା ଗୋଟେ ଆମେ ସେଟ୍ ଗଠନ କଲେ। ହେଲା, ତାହେଲେ ଦେଖ ଏଇଠି ପ୍ରଶ୍ନ ଅଛି ଗୋଟିଏ ଅତି କମରେ ଗୋଟିଏ ହେଡ୍ ଆସିବାର ଘଟଣା। ହେଲା, ତାହେଲେ ଏଠି ଆମେ ଘଟଣା ନେଇଯିବା E1। ତାହେଲେ ଏଠି କଣ ଅତି କମରେ ଗୋଟିଏ ହେଡ୍ ହେଲା, ତାହେଲେ ଯୋଉଠି ହେଡ୍ ଥିବ ସେଇଟା ଆମେ ନେବା, ଗୋଟିଏ କିମ୍ବା ଗୋଟିଏରୁ ଅଧିକ। ତାହେଲେ ଏଇଠି କେତେ ଘଟଣା କେତେ ହେଲା? ହେଡ୍ ହେଡ୍ ଗୋଟେ ହେଲା, ଗୋଟେ ଟେଲ୍ ଆଉ ହେଡ୍ ଗୋଟେ ହେଲା, ଆଉ ହେଡ୍ ଆଉ ଟେଲ୍ ଗୋଟେ ହେଲା। ହେଲା, ଏଇଟା କଣ ଗୋଟିଏ ହେଡ୍ ଆସିବାର ଘଟଣା ଆମେ ନେଲେ। ଏଇଟା କେତୋଟି ହେଲା? ଏଇଟା ଗୋଟେ 3ଟି ହେଲା। ଏଇଟା ତାହେଲେ ସମାନ ହେଲା ନାହିଁ। ଏଠି କଣ କେବଳ ଗୋଟିଏ କୁହାଯାଇଛି। ହେଲା, ଏଠି ବି କେବଳ ଗୋଟିଏ କୁହାଯାଇଛି, ସେଇଟା ହଉଛି କଣ କୁହାଯାଏ? ଏଇଟାକୁ କଣ ପରସ୍ପର ବହିର୍ଭୂତ ଘଟଣା। ହେଲା, ବୁଝି ହଉଛି? ଉପାଦାନ ନୁହେଁ। ହେଲା, ଉପାଦାନ ଗୁଡାକ ସମାନ କି? ସମାନ ନୁହେଁ। ହେଡ୍ ଆଉ ଟେଲ୍ ସମାନ ହେଲା କି? ସମାନ ନୁହେଁ। ତାହେଲେ ଏଇଟା କଣ ପରସ୍ପର ବହିର୍ଭୂତ ଘଟଣା। ଏଟାକୁ କଣ ପରସ୍ପର ବହିର୍ଭୂତ ଘଟଣା କୁହାଯାଏ। ହେଲା, ତାପରେ କଣ ପରିପୂରକ ଘଟଣା। ହେଲା, ତାହେଲେ ଦେଖ ଏଠି ମନେକର ଆମେ ଗୋଟିଏ ମୁଦ୍ରାକୁ ଟସ୍ କରିବା। ହେଲା, ହେଡ୍ କିମ୍ବା ଟେଲ୍ ଆସିବ ଆମେ ଜାଣିଛେ। ତାହେଲେ ଏଠି ଘଟଣା E1 ଆମେ ଗୋଟିଏ ହେଡ୍ ଆସିବାର, ତାହେଲେ ଏଠି କେତେ ହେବ? ହେଡ୍ ଆସିବ ଆଉ E1। ଆଉ ଘଟଣା E2 କଣ ଗୋଟିଏ ଟେଲ୍ ଆସିବାର ଘଟଣା। ହେଲା, ତାହେଲେ ଏଠି ଆସିବ ଟେଲ୍। ହେଲା, ତାହେଲେ ଦେଖ ଏଇଟା ଯଦି ଆମେ ମିଶେଇବା କଣ ହେବ? ଏଇଟା ସେଟ୍ ହେବ କି ନାହିଁ? ତାହେଲେ ଏଇଟା କଣ ପରସ୍ପର ପରିପୂରକ ଘଟଣା। ହେଲା, ତାହେଲେ ଏଇଟା ଯଦି ଆମେ 1 ୟୁନିୟନ E2 ହେଲା, ତାହେଲେ ଦେଖ ମନେକର ଗୋଟିଏ ମୁଦ୍ରାକୁ ଆମେ ଦୁଇଥର ଟସ୍ କରିବା। ହେଲା, ତାହେଲେ ଏଇଠି ଆସିବ ହେଡ୍ ହେଡ୍ ଆସିବ, ଟେଲ୍ ଆଉ ହେଡ୍ ଆସିବ, ଆଉ ହେଡ୍ ଆଉ ଟେଲ୍ ଆସିବ, ଆଉ ଟେଲ୍ ଟେଲ୍ ଆସିବ। ହେଲା, ତାହେଲେ ଏଇଠି ଘଟଣା କଣ କହିଛି? କଣ ଘଟଣା କହିଛି ଏଠି E1 ଗୋଟିଏ ମାନେ ଗୋଟିଏ ହେଡ୍ ଆସିବାର ଘଟଣା। ହେଲା, ତାହେଲେ ଏଇଠି ଆସିବ ହେଡ୍ ହେଡ୍, ଏଇଟା ଆସିବ ଟି ଆଉ ହେଡ୍ ଆସିବ, ଆଉ ହେଡ୍ ଆଉ ଟେଲ୍ ଆସିବ। ହେଲା, ତାହେଲେ ଏଠି ଘଟଣା 2ରେ ବା E2ରେ ଦେଇଛି କଣ ଗୋଟିଏ କଣ ଦୁଇଟି ଟେଲ୍ ଆସିବାର ଘଟଣା। ହେଲା, ତାହେଲେ ଏଇଠି ଦୁଇଟି ଟେଲ୍ ଟେଲ୍ ଲେଖିବା। ତାହେଲେ ଦେଖ ଏଇଟା ଯଦି ଆମେ ମିଶେଇବା, ହେଲା, ତାହେଲେ ଏଇଠି E1 union E2, ତାହେଲେ ଏଇଟା ଯଦି ଆମେ ମିଶେଇବା ତାହେଲେ ହେଡ୍ ହେଡ୍ ହେବ, ହେଡ୍ ହେଡ୍ ହେବ, ଟେଲ୍ ଆଉ ହେଡ୍ ହେବ, ଆଉ ହେଡ୍ ଆଉ ଟେଲ୍ ହେବ, ଆଉ କଣ ଟେଲ୍ ଟେଲ୍ ହେବ। ହେଲା, ବୁଝାଉଛି? ତାହେଲେ ଏଇଟା କଣ ଉପାଦାନ ହେଲା ନା ନାହିଁ? ଗୋଟିଏ ସେଟ୍ ହେଲା। ତାହେଲେ ଏଇଟା କଣ? ଏଇଟା ହଉଛି ପରିପୂରକ ଘଟଣା। ହେଲା, ବୁଝି ହଉଛି? ଏକ ଘଟଣାର ସମ୍ଭାବ୍ୟତାର ସଂଜ୍ଞା। ହେଲା, ତାହେଲେ ଦେଖ ଏହି ବିଷୟରେ ଆମେ 9 ଶ୍ରେଣୀରେ ପଢିକରି ଆସିଛେ। ତାହେଲେ ଦେଖ ଏଟାକୁ ଏତେ ଆମେ ଡିସ୍କସନ କରିବାନି। ତାହେଲେ ଏଠି ହଉଛି କଣ probability of E equal to E mod by S mod। ହେଲା, ବୁଝି ହଉଛି? ତାହେଲେ ଦେଖ ଇ ହଉଛି ଏଇଟା ଇ ହଉଛି କଣ ଇ ର ଉପାଦାନ, ଆଉ ବାଇ ଏସ୍ ହଉଛି କଣ ଏସ୍ ର ଉପାଦାନ। ହେଲା, ଏଠି କଣ ଇ ର ଉପାଦାନ ଆଉ ଏଠି କଣ ଏସ୍ ର ଉପାଦାନ। ହେଲା, ବୁଝାଉଛି? ତାହେଲେ ଦେଖ ମନେକର ଗୋଟିଏ ମୁଦ୍ରାକୁ ଆମେ ଟସ୍ କରିବା। ହେଲା, ତାହେଲେ ଏଠି ଆମେ କଣ ହେଡ୍ ଆଉ ଟେଲ୍ ପାଇବା। ହେଲା, ତାହେଲେ ଏଇଟା କଣ ଏସ୍ ସେଟ୍। ହେଲା, ତାହେଲେ ଦେଖ ଏଠି କଣ ଗୋଟିଏ ହେଡ୍ ଆସିବାର ଘଟଣା। ହେଲା, ତାହେଲେ ଏଠି ଇ ହଉଛି ଗୋଟିଏ ହେଡ୍ ଆସିବାର ଘଟଣା। କେତେ ହେବ? ହେଡ୍, ଖାଲି ହେଡ୍ ହେବ। ତାହେଲେ ଏଠି କେତୋଟି ଉପାଦାନ ହେଲା? ଦୁଇଟି। ଆଉ ଏଠି କେତୋଟି ଉପାଦାନ ହେଲା? ଏଠି 1। ହେଲା, ତାହେଲେ ଦେଖ ଏଇଟା ଯଦି ହେବ, ଏଠି probability E equal to କେତେ ହେବ? ଏଇଟା ଯଦି E mod by S mod ହେବ ଯଦି, ତାହେଲେ ଏଇଟା ଇ ର ଉପାଦାନ ହଉଛି କେତେ? 1। ଆଉ ଏଠି ଏସ୍ ର ଉପାଦାନ ହଉଛି କେତେ? 2। ତାହେଲେ 1/2 ହେବ। ହେଲା, ବୁଝି ହଉଛି?
ଆମେ ବେଶୀ ଡିସ୍କସନ୍ କରିବାନି, କାହିଁକି ନା ଏଇଟା ଆମେ ନବମ ଶ୍ରେଣୀରେ ପଢ଼ିକରି ଆସିଛେ। ତାହେଲେ ଦେଖ, ଏଇଠି ଆମେ ଦୁଇଟି ସୂତ୍ରକୁ ଆମେ ମନେ ରଖିବା, ଯୋଉଟାକି ଆମେ ଏଇ ସୂତ୍ର ସାହାଯ୍ୟରେ ଆମେ ସମାଧାନ କରିବା। ତାହେଲେ ଏଇଟା ହଉଛି E1 ଓ E2 ଘଟଣା ଦ୍ୱୟ ପାଇଁ E1 union E2 equal to କେତେ ହେବ? E1 plus E2 minus E intersection E2 ହେଲା। ତାହେଲେ କ'ଣ ଏଠି E1 union E2 equal to E1 plus E2 minus E1 intersection E2 ହେଲା। ଆଉ ଦେଖ, ଏବଂ E1 ଓ E2 ଯଦି ପରସ୍ପର ବହିର୍ଭୂତ ହେବେ, ତାହେଲେ ସେଠି କ'ଣ ହେବ? E1 union E2 equal to E1 plus E2 ହେଲା। ତାହେଲେ ଦେଖ, ଏଇ ସୂତ୍ରକୁ ଆମେ ମନେ ରଖିବା। ବୁଝି ହଉଛି? ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।